ଏଇଠି ଶୁଣୁଛ?
କଣ ହେଲା?
କଣ ହେଲା? ମୁଁ ସବୁବେଳେ ଗୋଟେ ଘର କାମ କରି କରି ବିରକ୍ତ ଲାଗିଲାଣି। ଟିକେ ଲକ୍ଷ୍ମୀ ପୂଜା ହଉଛି, ବୁଲେଇ ନେଲେ ହୁଅନ୍ତାନି ନା? ଖାଲି ଘର କାମ କରୁଥିବି, ଟିକେ ବୁଲେଇ ନିଅ ନା।
କଣ, ଲକ୍ଷ୍ମୀ ପୂଜା ବୁଲିବାକୁ ଯିବୁ?
ହଁ।
ତାହେଲେ ଯିବା କହୁଛୁ? ହଉ, ତାହେଲେ ଠିକ ଅଛି, ମା ଝିଅ ବାହାର, ଯିବା।
ଯିବା ତ? ହଉ ହଉ, ମୁଁ 5 ମିନିଟରେ ମା ଝିଅ ଆମେ ରେଡି ହେଇକି ଆସିବା। ଧନ, ଆମେ ରେଡି।
ମା ଝିଅ ରେଡି ତ? ତାହେଲେ ଯିବା। ମୁଁ ବି ରେଡି ହେଇସାରିଲିଣି, ଯିବା ତ? ଚାଲ ଚାଲ। ଯାତ୍ରା ପଡ଼ିଆ ଯିବା। ଏତେ ମେଢ଼ ଥୁଆ ହେଇଛି, ଦେଖିବୁ କେତେ ଗୁଡ଼ା ମେଢ଼, ଗୋଟେ ଗୋଟେ କରି ଦେଖିଦେବୁ।
ଆସ ଆସ, କଣ ଗୋଟେ ବେଲୁନ କରୁଛ? ମୋ ଛୋଟ ଛୁଆଙ୍କ ଭଳିଆ ଚୁଟିରେ ବାନ୍ଧି କଣ ହଉଛନ୍ତି ଦେଖୁନ।
ହଉ ହଉ, ଆସେ ଆସେ, ଦେଖି କହୁଛୁ ମେଢ଼ ଦେଖ। ପଡ଼ିଆ ମଧ୍ୟରେ ପହଞ୍ଚିଲେ ବର୍ତ୍ତମାନ ଗୋଟେ ଗୋଟେ ମେଢ଼ ସବୁ ଦେଖେ। ଏଇ ଦେଖେ, ସେପଟେ ଠାକୁର ଥୋଇଛନ୍ତି, ଦେଖ, ଶିବ ପାର୍ବତୀ।
ଇବେ ତମେ କଣ ମୋତେ ଦେଖେଇବା ଛାଡ଼ି ଝିଅକୁ ନେଇଗଲଣି ପାଖକୁ ଦେଖେଇବା ପାଇଁ?
ଏ ରହ, ମୋ ଝୁଅ ଆଗେ ଦେଖି ସାରୁ। ହଉ ହଉ, ତୁ ରାଗେ ନା, ତୁ ବି ଚାଲ ଦେଖିବୁ। ସେପଟେ ଲକ୍ଷ୍ମୀ ମେଢ଼ ଥୁଆ ହେଇଛନ୍ତି, ଦେଖେ ଦେଖେ, ସେକରେ ଲକ୍ଷ୍ମୀ ବସିଛନ୍ତି, କେତେ ସୁନ୍ଦର ଦେଖ। ନମସ୍କାର ହେଇଯା, ନମସ୍କାର ହେଇଯା। ହଉ ହଉ, ଠାକୁର ଦେଖିଲୁ ତ? ଏବେ ଚାଲ ଯିବା ଯାତ୍ରା ପଡ଼ିଆରେ କ'ଣ କିଣାକିଣି କରିବା, ବୁଲିବା। ରହ ରହ, ଗୋଟେ ବୁଢ଼ୀ ବାଳା ଖାଇ ଦେଇଯିବା। ନେ ନେ, ତୁ ବି ଗୋଟେ କହୁଥିଲୁ ଖାଇବୁ, ନେ ବୁଢ଼ୀ ବାଳା ନେ।
କଣ ବୁଢ଼ୀ ବାଳ? ଛାଡ଼ ଛାଡ଼, ଦିଅ ଦିଅ, ଏତେ ପ୍ରେମରେ ଦଉଛ ଆଉ ଖାଇବିନି କେମିତି? ଦିଅ।
ମନ ଶାନ୍ତି ତ?
ହଁ, ବଢିଆ ଲାଗିଲା। ତମ ପାଇଁ ଆଜି ଗୋଟେ ଜାଗାରେ ମୁଁ ସବୁ ଯାକ ମାଙ୍କୁ ଦେଖି ଦେଖି ଆଇଲି। ଧନ୍ୟବାଦ, ଧନ୍ୟବାଦ।